ବାତ୍ୟାର ଗତିପଥ ସ୍ପଷ୍ଟ ହୋଇନଥିବା ବେଳେ ସତର୍କ କରାଇଛନ୍ତି ଏସ୍ଆର୍ସି। ଉପକୂଳବର୍ତ୍ତୀ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ଆଲର୍ଟ କରିଛନ୍ତି ଏସ୍ଆର୍ସି। ମତ୍ସ୍ୟଜୀବୀମାନେ ଯେପରି 1 ତାରିଖ ପରେ ସମୁଦ୍ର ମଧ୍ୟକୁ ନ ଯିବେ ଓ ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନଙ୍କୁ କୂଳକୁ ଫେରି ଆସିବାକୁ ସତର୍କ କରାଯାଇଛି। ଆସନ୍ତା 3 ତାରିଖରେ ଓଡ଼ିଶାର ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଯୋଗୁଁ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ସମ୍ଭାବ୍ୟ ବାତ୍ୟା ପାଇଁ ଚାଷୀମାନଙ୍କୁ କୃଷି ବିଭାଗର ପରାମର୍ଶ, ଯେଉଁଠି ଧାନ କଟା ସରିଛି ତାକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି।
ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ସେଇ କ୍ରମ ତାର ପ୍ରଭାବରେ ହୁଏତ 5 ତାରିଖ ପରେ ଦକ୍ଷିଣ ଓଡ଼ିଶାରେ ଯେତେ ବି ଜିଲ୍ଲା ଅଛନ୍ତି, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର କିମ୍ବା କନ୍ଧମାଳ, ଯାହା ଆଇଏମ୍ଡିର ସୂଚନା ଅଛି, ସେଇଥିରେ ଲଘୁ ବର୍ଷା ହେଇପାରେ ବା ଲାଇଟ୍ ରେନ୍ସ ହେଇପାରେ। ଅନେକ ଜାଗାରେ ଧାନ କଟା ସରିଗଲାଣି। ଯେଉଁଠି ଲଙ୍ଗ ଡ୍ୟୁରେସନ୍ କ୍ରପ୍ ଅଛି ସେଇଠି ହୁଏତ ଧାନ କଟା ଚାଲିଥିବ କିମ୍ବା କେତେଟା ଜାଗାରେ କପା ଏବଂ ଅଲଗା ଫସଲର ବି ଅମଳ ହେଇସାରିଛି। ତେଣୁ ଆମେ ଆମର ପରାମର୍ଶ ସବୁବେଳେ ରୁହେ ଯେ ଯଦି ଅମଳ ହେଇସାରିଛି ତାହେଲେ ତାକୁ ଠିକ୍ ହିସାବରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଏବେ ସେମିତି କିଛି ଭୟଭୀତ ସୂଚନା ନାହିଁ ଆମ ପାଖରେ ଏବଂ କେହି ପ୍ୟାନିକ୍ ରିଆକ୍ସନ୍ ହେବା କଥା ନୁହଁ। ତେଣୁ ଆପଣଙ୍କ ଜରିଆରେ ଆମେ କହିବୁ ଯେ ଚାଷୀମାନେ ନିଜେ ସେଥିରେ ସତର୍କ ରହିବେ ଏବଂ ଯାହା ବି ପରାମର୍ଶ ରହିବ ତାକୁ ଠିକ୍ ହିସାବରେ ଅନୁପାଳନ କରିବେ।